ନମସ୍କାର ଦର୍ଶକ ବନ୍ଧୁ, ରାକେଦାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଯେଉଁଟା ସବୁଠୁ ଅଧିକ ଚର୍ଚ୍ଚା ହେବା କଥା, ସେଇଟା ଆମର ଗଣମାଧ୍ୟମରେ ଚର୍ଚ୍ଚା ହେବ ନାହିଁ। କିନ୍ତୁ ଗୋଟେ ଇଣ୍ଡେକ୍ସ ପ୍ରତିବର୍ଷ ପ୍ରକାଶ ପାଏ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, GHI। ଏବଂ ଏ ଯେଉଁ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ପ୍ରକାଶ ପାଏ, ସେଥିରେ ସାରା ପୃଥିବୀରେ ଯେଉଁ ଦେଶମାନଙ୍କରେ ଭୋକ ଅଧିକ ଅଛି, କୁପୋଷଣ ଅଧିକ ଅଛି, ଶିଶୁ ମୃତ୍ୟୁ ହାର ଅଧିକ ଅଛି, ତାର ଗୋଟେ ତାଲିକା ପ୍ରକାଶ ପାଏ। ଏବଂ ମୁଁ ଜାଣେ ନା ୟାକୁ ନେଇକରି ଆମେ କ'ଣ କେମିତି ପ୍ରତିକ୍ରିୟା ପ୍ରକାଶ କରିବା। ଆମେ ଭାରତବାସୀ ସେଥିରେ 101 ନମ୍ବର ସ୍ଥାନରେ ରହିଛେ। ଗତ ବର୍ଷ 94 ସ୍ଥାନରେ ଥିଲେ, ଏଥର 101 ସ୍ଥାନକୁ ଆମେ ଉନ୍ନୀତ ହେଇଛେ। ଅର୍ଥାତ୍ ଆମର କ୍ଷୁଧା, ଆମର କୁପୋଷଣ, ଆମର ଶିଶୁ ମୃତ୍ୟୁ ଏସବୁ ବଢ଼ିଛି। ଏବଂ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆମର ପାଖାପାଖି ଯେଉଁମାନେ ଅଛନ୍ତି, ଆମର ଉପରେ ଏବଂ ତଳେ ଯେଉଁମାନେ ଅଛନ୍ତି, ସେମାନଙ୍କର ନାଁ ଶୁଣିଲେ ଆପଣଙ୍କୁ ଆହୁରି ଲଜ୍ଜିତ ଲାଗିବ। Haiti, Zimbabwe, Rwanda, Nigeria, Somalia. ବିଶ୍ୱଗୁରୁ ଭାରତର ଏମାନେ ସମସ୍ତେ ହେଉଛନ୍ତି ସାଥୀ, ସହଯୋଗୀ। କ୍ଷୁଧା ହେଉଛି ଗୋଟେ ସଭ୍ୟତା ପାଇଁ, ଗୋଟେ ଦେଶ ପାଇଁ ସବୁଠୁ ବଡ଼ ଅଭିଶାପ। କ୍ଷୁଧାରୁ ମୁକ୍ତି ପାଇଁ ଆମର ସମ୍ବିଧାନ ଆମକୁ ଧାରା 21ରେ ରାଇଟ୍ ଟୁ ଲାଇଫ୍ ଗ୍ୟାରେଣ୍ଟି ଦେଲା ଯେ ଭାରତର ପ୍ରତ୍ୟେକ ନାଗରିକ ଜୀବନର ଅଧିକାର ପାଇବ, ବଞ୍ଚି ରହିବାର ଅଧିକାର ପାଇବ। ଏ ଯେଉଁ ରାଇଟ୍ ଟୁ ଲାଇଫ୍ ସହିତ ରାଇଟ୍ ଟୁ ଫୁଡ଼୍, ଖାଦ୍ୟର ଅଧିକାର, କାରଣ ବିନା ଖାଦ୍ୟରେ ଆପଣ ବଞ୍ଚିପାରିବେ ନାହିଁ। ତ ଏଇ ଯେଉଁ ରାଇଟ୍ ଟୁ ଫୁଡ଼କୁ ନେଇକରି ଭାରତବର୍ଷରେ ଯେଉଁ ପ୍ରକାର ଗୋଟେ ଜନ ଆନ୍ଦୋଳନର ଆବଶ୍ୟକତା ଅଛି, ସେଇଟା ଆମେ କଲୁ ନାହିଁ। ଓଲଟି ଖାଦ୍ୟ ସୁରକ୍ଷା ପାଇଁ ଯେଉଁ ସବୁ ସରକାରୀ ବ୍ୟବସ୍ଥା ଥିଲା, ତାକୁ ଆମେ ମାଗଣା ଖିଆ ବୋଲିକିରି କହିକିରି ଏମିତି ଗୋଟେ ପରିସ୍ଥିତି ଏବଂ ପରିବେଶ ସୃଷ୍ଟି କରୁଛୁ, ଯାହାଫଳରେ ଆମର ଭୋକ ଏବଂ ଦାରିଦ୍ର୍ୟ ବଢ଼ିବା ପାଇଁ ସୁଯୋଗ ତିଆରି ହେଉଛି। ଅନ୍ୟ ଯେକୌଣସି ପ୍ରଧାନମନ୍ତ୍ରୀ ଯଦି ଆଜି ଥାଆନ୍ତେ ଏବଂ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥିତି ଏଇଆ ଥାଆନ୍ତା, ତାହେଲେ ସେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଚୁର ପରିମାଣରେ ସମାଲୋଚିତ ହେବାକୁ ପଡ଼ିଥାନ୍ତା, ଉଚିତ। କାରଣ ଯଦି ଗୋଟେ ଦେଶ, ଭାରତ ଭଳି ଗୋଟେ ବଡ଼ ଦେଶ ଏବଂ ଗୋଟେ ଅର୍ଥନୈତିକ ଜାଏଣ୍ଟ ବୋଲି ନିଜକୁ ଉପସ୍ଥାପିତ କରୁଥିବା ଗୋଟେ ଦେଶ ଯଦି ତାର ସଂଖ୍ୟାଧିକ ଲୋକଙ୍କୁ ଖାଇବାକୁ ଦେଇ ନପାରେ ଏବଂ ସେଇ କ୍ଷୁଧାର ତାଲିକାରେ 101 ନମ୍ବର ସ୍ଥାନରେ ରହେ, ତାହେଲେ ସେ ଦେଶର ନେତୃତ୍ୱକୁ ଲଜ୍ଜା ଲାଗିବା କଥା। କିନ୍ତୁ ଆମର ଦେଶର ନେତୃତ୍ୱକୁ ଲଜ୍ଜା ଲାଗେ ନାହିଁ। ନେତୃତ୍ୱକୁ ଲଜ୍ଜା ଲାଗେ ନାହିଁ, ନେତୃତ୍ୱର ଯେଉଁ ଭକ୍ତ ସେମାନଙ୍କୁ ଆହୁରି ଲଜ୍ଜା ଲାଗେ ନାହିଁ। ସେମାନେ ଭାବନ୍ତି ଯେ ଏହା ପଛରେ କ'ଣ ଗୋଟେ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଅଛି। ବାସ୍ତବରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଗତ ବର୍ଷ ବର୍ଷ ଧରିକି ପ୍ରକାଶ ପାଇ ଆସୁଛି। ଏବଂ ଏଇ ଯେଉଁ ହଙ୍ଗର ଇଣ୍ଡେକ୍ସରେ ଆପଣ ଦେଖିବେ ଯେ ୟୁରୋପିଆନ୍ କଣ୍ଟ୍ରିଜ୍ ଏବଂ ଆମେରିକା ୟାର ଅଂଶ ହେଇକି ନାହାନ୍ତି, କାରଣ ସେଠି କ୍ଷୁଧା ମୁକ୍ତ ଦେଶ ବୋଲି ସେମାନେ ନିଜକୁ ପ୍ରମାଣିତ କରିଛନ୍ତି, ଡେଭଲପ୍ଡ କଣ୍ଟ୍ରିଜ୍। ତ ଯେଉଁ ପାଖାପାଖି ଆମର ଯେଉଁ ଅଛି, ଯେଉଁ କ୍ଷୁଧାଗ୍ରସ୍ତ ଯେଉଁ ଦେଶ ଗୁଡ଼ିକ ଅଛି, ତାରି ଭିତରେ ଆମର ତାଲିକା ହେଉଛି 114 ନମ୍ବର। ଏବଂ ଆମ ଉପରକୁ ପାକିସ୍ତାନ ଅଛି, ଆମ ଉପରକୁ ନେପାଳ ଅଛି, ଆମ ଉପରକୁ ଶ୍ରୀଲଙ୍କା ଅଛି, ଆମର ସବୁ ପଡ଼ୋଶୀ ଆମଠୁ ଉପରେ ଅଛନ୍ତି। ଆମେ 101 ନମ୍ବର ସ୍ଥାନରେ ଅଛୁ। ଏବଂ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ୟାକୁ ଯେଉଁ ନିର୍ଣ୍ଣୟ କରାଯାଏ, ୟାର ଚାରୋଟି ଆଧାର ଥାଏ। ଗୋଟେ କଥା ହେଉଛି ଯେ କୁପୋଷଣ, ମାଲନ୍ୟୁଟ୍ରିସନ୍, ଶିଶୁ ବୃଦ୍ଧି ଏବଂ ଶିଶୁ ମୃତ୍ୟୁ, ଏବଂ ତା ସାଙ୍ଗକୁ ଆଉ ଗୋଟେ ହେଉଛି ଯେ 5 ବର୍ଷରୁ ତଳକୁ ଯେଉଁ ଶିଶୁମାନେ ଅଛନ୍ତି ସେମାନଙ୍କର ମୃତ୍ୟୁ ହାର। ଏଇ ଚାରିଟା ଯେଉଁ ଡାଟା, ୟାକୁ ନେଇକରି ଏଇ କ୍ଷୁଧା ତାଲିକା ତିଆରି କରାଯାଏ, କ୍ଷୁଧାର ଇଣ୍ଡେକ୍ସ ପ୍ରସ୍ତୁତ କରାଯାଏ। ଏବଂ ଦୁର୍ଭାଗ୍ୟର କଥା ହେଉଛି ଯେ 2000 ମସିହା ବେଳକୁ ଆମକୁ ସ୍କୋର ମିଳୁଥିଲା 38.8। 2021 ବେଳକୁ ଆମର ସ୍କୋର ଖସି ଆସୁଛି 27.5, ପାଖାପାଖି 10% ଆମର ପଏଣ୍ଟ ଖସୁଛି। ତାହେଲେ ଭାରତ ସରକାର କେଉଁ ନୀତି, କେଉଁ ନିୟମ, କେଉଁ ଯୋଜନା ପରିଚାଳିତ କରୁଛନ୍ତି?
ବହୁ ଲୋକଙ୍କର ଧାରଣା ଯେ ଭାରତ ସରକାରଙ୍କର ବହୁ ଜନହିତକାରୀ ଯୋଜନା ଅଛି, ଯେଉଁ ଯୋଜନା ଗୁଡ଼ିକ ଆମର ଲୋକଙ୍କୁ ଦାରିଦ୍ର୍ୟରୁ, ଭୋକରୁ ମୁକ୍ତି ଦେବ। ଠିକ୍ କଥା, ସରକାରଙ୍କର ବହୁତ ଯୋଜନା ଅଛି। କିନ୍ତୁ ଆପଣ ଯଦି ଦେଖିବେ ଯେ ସମାଜରୁ ବୈଷମ୍ୟ ଦୂର କରିବା ପାଇଁ, ଧନୀ ଏବଂ ଦରିଦ୍ରଙ୍କର ଭିତରେ ପାର୍ଥକ୍ୟ ଦୂର କରିବା ପାଇଁ ଆଜି ପର୍ଯ୍ୟନ୍ତ ଆମେ କୌଣସି ବଡ଼ ଯୋଜନା ତିଆରି କରିନାହୁଁ। ଓଲଟି ଆମର ଯେଉଁ ନୂଆ ସବୁ ଅର୍ଥନୀତି ତିଆରି ହେଉଛି, ସେଥିରେ ଧନୀ କେମିତି ଅଧିକ ଧନୀ ହେବ, ଗରିବ କେମିତି ଅଧିକ ଗରିବ ହେବ, ତାର ସୂତ୍ର ନିର୍ମାଣ କରାହେଉଛି। ଏବଂ ଗତ 3 ବର୍ଷ ଭିତରେ ଏଇ ଯେଉଁ ଲକଡାଉନ୍, କରୋନା, ଏଇ ସମୟ ଯଦି ଆପଣ ଦେଖିବେ ଏବଂ ଗତ 3 ବର୍ଷ ହେଲାଣି ଯେତେବେଳେ ଭାରତର ଅଭିବୃଦ୍ଧି କମି କମି ଆସୁଛି, ସେତେବେଳେ ଗୋଟେ ମଜା କଥା ଘଟୁଛି ଯେ ଭାରତର ଅଭିବୃଦ୍ଧି ହାର କମୁଛି, ଆମର ଗ୍ରୋଥ୍ ରେଟ୍ କମୁଛି, କିନ୍ତୁ ଆମର ଧନୀ ଲୋକମାନଙ୍କର ଧନ ବଢ଼ୁଛି। ଯେତେବେଳେ ଲକଡାଉନ୍ ଘୋଷଣା କରାହେଲା ଏବଂ ଆମର ଅର୍ଥନୀତି, ଆମର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ମାଇନସ୍କୁ ଖସି ଆସିଲା, -21 ପଏଣ୍ଟ ସମଥିଙ୍ଗକୁ ଖସି ଆସିଲା, ସେତେବେଳେ ମଧ୍ୟ ଭାରତର ଶିଳ୍ପପତି ଏବଂ କର୍ପୋରେଟ୍ ମାନଙ୍କର ଆୟ ବହୁ ଗୁଣରେ ବଢ଼ିଗଲା। ଅର୍ଥାତ୍ ଆମର ଯେଉଁ ଇକୋନୋମି ପଲିସି, ଆମର ଯେଉଁ ଅର୍ଥନୈତିକ ନୀତି ଅଛି, ସେଇଟା କେଉଁଠି ନା କେଉଁଠି ଏକ ନିର୍ଦ୍ଦିଷ୍ଟ ସ୍ୱଚ୍ଛଳ ବର୍ଗକୁ ସୁହାଇବା ପାଇଁ ହିଁ କାମ କରୁଛି। ଏବଂ ସେଇ ଅର୍ଥନୀତିର ସବୁଠୁ ବଡ଼ ମାସ୍କଟ୍ ହେଉଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଯଦି ଦେଖିବେ, ଗୋଟେ ସମୟରେ ଯେଉଁମାନେ ଭାରତର ପ୍ରଧାନମନ୍ତ୍ରୀ ହେଉଥିଲେ, ସେମାନେ ଦେଶର ସବୁଠୁ ଦରିଦ୍ର ଲୋକମାନଙ୍କୁ ଭେଟିବାକୁ ଚାହୁଁଥିଲେ। ତାଙ୍କ ସହିତ କେହି କେହି ତାକୁ କହୁଥିଲେ ଫଟୋ ଅପ୍ ବୋଲି କହୁଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କଳାହାଣ୍ଡି ଆସିଲେ କିମ୍ବା ପି.ଭି. ନରସିଂହା ରାଓ କଳାହାଣ୍ଡି ଆସିଲେ, ସେତେବେଳେ ଲୋକ କହୁଥିଲେ ଯେ ଏଇଟା ଗୋଟେ ଫଟୋ ଅପରଚ୍ୟୁନିଟି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ଯେ ସମାଜର ସବୁଠୁ ତଳ ସ୍ତରରେ ରହୁଥିବା ଲୋକମାନଙ୍କର ପାଖରେ ପହଞ୍ଚିବା, ଗାଁକୁ ଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ପ୍ରଧାନମନ୍ତ୍ରୀ ହେଲା ପରେ କୌଣସି ଗରିବ ଲୋକଙ୍କର ଘରେ ବା ଗାଁରେ ପହଞ୍ଚି ନାହାନ୍ତି। କେହି କେହି କହିବେ, ନାଇଁ ନାଇଁ ନାଇଁ, ସିଏ ଦେଖେଇବାକୁ ଚାହୁଁନାହାନ୍ତି, ସେ ତ କାମ କରୁଛନ୍ତି। ଆଜ୍ଞା, କାମ କରିବାର ଅର୍ଥ ଭିତରେ ଗୋଟେ ଅର୍ଥ ଏହା ବି ଆସେ ଯେ ଆପଣ ଲୋକଙ୍କ ପାଖରେ ପହଞ୍ଚିବେ ସ୍ୱଚ୍ଛଳ। ଆପଣ ଯେମିତି ରାକେଶ ଝୁନଝୁନୱାଲାଙ୍କୁ ହାତ ଯୋଡ଼ିକି ତାଙ୍କ ଆଗରେ ଠିଆ ହେଉଛନ୍ତି, ଆପଣ ଯେମିତି ଆପଣଙ୍କର କର୍ପୋରେଟ୍ ସାଙ୍ଗମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଏ ଦେଶର ଦରିଦ୍ର ଜନସାଧାରଣଙ୍କ ସହିତ ଠିଆ ହେବାର ଗୋଟେ ସୁଯୋଗ ଆପଣ ଥରେ ତ ନିଅନ୍ତୁ। ପ୍ରଧାନମନ୍ତ୍ରୀ ନେଇନାହାନ୍ତି, 7 ବର୍ଷ ହେଲା ନେଇନାହାନ୍ତି, ଆଗକୁ ନେବେ କି ନାହିଁ ସେଇଟା ସମୟ କହିବ। ଲୋକଙ୍କୁ ଆପଣ ଯେଉଁ ଯୋଜନା ସବୁ କରୁଛନ୍ତି, ବହୁତ ଯୋଜନା ଅଛି, ବସୁଧାଠୁ ଆରମ୍ଭ କରି ଯଶୋଦା ପର୍ଯ୍ୟନ୍ତ ବହୁତ ଯୋଜନା ଅଛି, ଯେଉଁଥିରେ ଆପଣଙ୍କର କୁପୋଷଣ ଦୂର ହେବା ପାଇଁ ଯୋଜନା ଅଛି। ତା ସତ୍ତ୍ୱେ ଯେଉଁ ଗୋଟେ ମେଜର ଥ୍ରଷ୍ଟ ରହିବା କଥା ପୋଭର୍ଟି ଏଲିଭିଏସନ୍ ପାଇଁ, ସେଇଟା ଗତ 7 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାରରେ ଆମେ ଦେଖିବାକୁ ପାଇନାହୁଁ। ଯଦି ଆପଣ ଦେଖିବେ ଯେ ଭାରତର ସବୁଠୁ ବଡ଼ ଯୋଜନା ବୋଲିକରି ଏଇ ସରକାର ଯେଉଁଟା କହିଛି, ଜନଧନ ଯୋଜନା, ଉଜ୍ଜ୍ୱଳା ଯୋଜନା। ଜନଧନ ଏବଂ ଉଜ୍ଜ୍ୱଳା ଯୋଜନାରେ ସବୁଠୁ ଅଧିକ ଲାଭ ଏ ଦେଶର ଗରିବ ପାଇବା ଅପେକ୍ଷା ଧନୀମାନେ ପାଇଛନ୍ତି। ତାର କାରଣ ହେଉଛି ଯେ ଉଜ୍ଜ୍ୱଳା ଯୋଜନାରେ ଆପଣ ଲୋକଙ୍କୁ ମାଗଣାରେ ଗ୍ୟାସ୍ ଚୁଲ୍ହା ଦେଲେ, ଗ୍ୟାସ୍ ସିଲିଣ୍ଡର ପ୍ରଥମ ଥର ପାଇଁ ଦେଲେ, କିନ୍ତୁ ଗ୍ୟାସ୍ର ଦର ବହୁ ପରିମାଣରେ ବଢ଼ାଇ ଦେଲେ। ତେଣୁ ତାର କୌଣସି ଲାଭ ସାଧାରଣ ଜନତା ପାଖକୁ ପହଞ୍ଚିଲା ନାହିଁ। ଜନଧନ ଯୋଜନାରେ ଆପଣ ଜନଧନ ଯୋଜନା କଲେ ଏବଂ ଜନଧନ ଯୋଜନା ପରେ ଡିମନିଟାଇଜେସନ୍ କଲେ, ଯାହାଫଳରେ ଜନଧନ ଯୋଜନାରେ ଯେଉଁ ଆକାଉଣ୍ଟ ଗୁଡ଼ାକ ତିଆରି ହେଇଥିଲା, ସେ ଆକାଉଣ୍ଟ ଗୁଡ଼ିକ ପ୍ରାୟତଃ ସ୍ୱଚ୍ଛଳ ବର୍ଗର ପଇସାକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ମାଧ୍ୟମ ଭାବରେ କାମ କଲା। ତେଣୁ ଏଇ ଯେଉଁ ଟେକ୍ନୋଲୋଜିର ପ୍ରୟୋଗ ଫଳରେ ରାତାରାତି ଆପଣ ପଭର୍ଟି ଏଲିଭିଏସନ୍ କରିପାରିବେ ନାହିଁ। ଦାରିଦ୍ର୍ୟ ଦୂରୀକରଣ ପାଇଁ ଏବଂ କ୍ଷୁଧାରୁ ମୁକ୍ତି ପାଇଁ ତୁରନ୍ତ ଏବଂ ସ୍ପଷ୍ଟତଃ ଗୋଟେ କାମ କରିବାକୁ ପଡ଼େ, ସେଇଟା ହେଉଛି ଯେ ଗରିବ ଲୋକଙ୍କ ହାତକୁ ପଇସା ଦିଅ। ଆମର ଯେଉଁ ନୋବେଲ ପୁରସ୍କାର ବିଜେତା ଅର୍ଥନୀତିଜ୍ଞ ଅଭିଜିତ ମଜୁମଦାର ସବୁବେଳେ ଗୋଟେ କଥା କହନ୍ତି ଯେ "Put money in the hand of poors." ସାଧାରଣ ଲୋକଙ୍କ ହାତକୁ ପଇସା ଦିଅ, ଅଧିକରୁ ଅଧିକ ପଇସା ଦିଅ। କିନ୍ତୁ ଅଧିକରୁ ଅଧିକ ପଇସା କଲେ ଆମର ସରକାର ଭାବନ୍ତି ଯେ ଲକଡାଉନ୍ କଲା ସମୟରେ 500 ଟଙ୍କା ଦେବାଟା, that will not work. ଆପଣମାନେ ହୁଏତ କହିବେ ଯେ ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ପପୁ ବୋଲି କହନ୍ତି, ରାହୁଲ ଗାନ୍ଧୀଙ୍କୁ ଗାଳି କରନ୍ତି, ସେମାନେ ହୁଏତ ଯେତେବେଳେ ନ୍ୟାୟ ଯୋଜନାର କଥା ଶୁଣିଲେ, ସେମାନଙ୍କୁ ପୁଣି ଲାଗିଲା ପୁଣି ମାଗଣା ଖିଆ। ବାବୁ, ମାଗଣା ଖିଆ ବୋଲିକିରି କିଛି ନାହିଁ। ଗୋଟେ ବିପୁଳ ଏବଂ ବିଶାଳ ଅର୍ଥନୀତିରେ ଭାରତ ସରକାରଙ୍କର ଯେଉଁ ଅର୍ଥ ଅଛି, ତାର ଗୋଟେ ସୁଷମ ଏବଂ ସହଜ ବଣ୍ଟନ ହେବାର ଆବଶ୍ୟକତା ଅଛି। ଏ ଦେଶର ଯେଉଁ 80ରୁ 90 କୋଟି ଗରିବ ଲୋକ ଅଛନ୍ତି, ତାଙ୍କ ହାତରେ ନିରନ୍ତର ପଇସା ଆସିବାର ବାଟ ଆପଣଙ୍କୁ ଖୋଲିବାକୁ ପଡ଼ିବ। ସେଇଟା ଖୋଲିବାକୁ ସରକାର ଚାହୁଁନାହାନ୍ତି ଏବଂ ସରକାର ଏମିତି ଗୋଟେ ବାତାବରଣ ତିଆରି କରୁଛନ୍ତି ତାଙ୍କର ଯେଉଁ ସାଇବର ଆର୍ମି ସାହାଯ୍ୟରେ ଯେ ସରକାର କାହାକୁ କିଛି ମାଗଣାରେ ନ ଦିଅନ୍ତୁ, 2 ଟଙ୍କିଆ ଚାଉଳ ନ ଦିଅନ୍ତୁ, ସ୍ୱାସ୍ଥ୍ୟ ସେବା ନ ଦିଅନ୍ତୁ, ଶିଶୁ ଏବଂ ମାତୃ ସହାୟତା ନ ଦିଅନ୍ତୁ। ଯଦି ଦେବେ, ତାହେଲେ ଏଥିପାଇଁ ପେଟ୍ରୋଲ ଏବଂ ଡିଜେଲର ଦାମ ବଢ଼ାଇବାକୁ ପଡ଼ିବ। ଏଇଟା ବାସ୍ତବରେ କୌଣସି ଅର୍ଥନୀତି ପାଇଁ ଗୋଟେ ଶୁଭଙ୍କର ବ୍ୟବସ୍ଥା ନୁହଁ। ଏଠି ସ୍ପଷ୍ଟ ଭାବରେ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଭାରତରେ ଦାରିଦ୍ର୍ୟ ଉନ୍ମୂଳନ ପାଇଁ ଯେତିକି ଯୋଜନା ହେଇଛି, ସବୁ ଯୋଜନା ଭିତରେ ସବୁଠୁ ସଫଳ ଯୋଜନା ବୋଲିକରି ମହାତ୍ମା ଗାନ୍ଧୀ ସ୍ୱରୋଜଗାର ଯୋଜନାକୁ ସମସ୍ତେ ସ୍ୱୀକୃତି ଦେଇ ଆସିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ କହିଲେ ଯେ ଏଇଟା ଗାତ ଖୋଳିବାର ଏବଂ ପୋତିବାର ଏକ ଯୋଜନା, ତାକୁ କହିକି ବନ୍ଦ କରିଦେଲେ। ତେଣୁ ମହାତ୍ମା ଗାନ୍ଧୀ NREGS ଯୋଜନା ଭଳି ଆହୁରି ଅନେକ ଯୋଜନାର ଆବଶ୍ୟକତା ଭାରତବର୍ଷରେ ଅଛି। ଯଦି ସେଇଟା ନ ହୁଏ, ତାହେଲେ ଗୋଟେ ବୈଷମ୍ୟ ଥିବା ସମାଜ ଆମେ ଗଢ଼ିବା, ଧନୀମାନଙ୍କୁ ଅଧିକ ଧନୀ କରିବା ଏବଂ ବିଶ୍ୱର ଆଖିରେ ଆମେ ଏକ ଦରିଦ୍ର ଦେଶ ଭାବରେ ବାରମ୍ବାର ପରିଗଣିତ ହେଉଥିବା। ଆପଣ ଛାତି ପିଟିକିରି ଯେତେ ନିଜକୁ ବିଶ୍ୱଗୁରୁ କହିଲେ ମଧ୍ୟ, ଯେତେ ଦିନ ପର୍ଯ୍ୟନ୍ତ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ବାହାରୁଥିବ, ଯେତେ ଦିନ ପର୍ଯ୍ୟନ୍ତ ମିଡ଼ିଆ ଫ୍ରିଡ଼ମ୍ର ଇଣ୍ଡେକ୍ସରେ ଆପଣ ତଳକୁ ଥିବେ, ଯେତେ ଦିନ ପର୍ଯ୍ୟନ୍ତ ଡେମୋକ୍ରେସିର ଇଣ୍ଡେକ୍ସରେ ଆପଣ ତଳ ନମ୍ବରରେ ଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଯେତେ ଛାତି ପିଟିଲେ ବି ଆପଣଙ୍କୁ ବିଶ୍ୱର କୌଣସି ଦେଶ ସ୍ୱୀକୃତି ଦେବେ ନାହିଁ। ବିଶ୍ୱର ସମ୍ମାନ ଏବଂ ସ୍ୱୀକୃତି ପାଇବାକୁ ହେଲେ ଆପଣଙ୍କୁ କାମ କରିବାକୁ ପଡ଼ିବ ଏବଂ କାମ କରିବାକୁ ହେଲେ ଆପଣଙ୍କୁ ଏ ଦେଶର ସବୁଠୁ ଯେଉଁ ତଳ ସ୍ତରର ଯେଉଁ ଜନସାଧାରଣ ଅଛନ୍ତି, ପଛ ଧାଡ଼ିରେ ଯେଉଁ ଜନତା ଅଛନ୍ତି, ତାଙ୍କ ପାଇଁ କାମ କରିବାକୁ ପଡ଼ିବ, ଗରିବ ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। ଆପଣ ଅମ୍ବାନୀ, ଅଡ଼ାନୀ, ଝୁନଝୁନବାଲାମାନଙ୍କ ପାଇଁ କାମ କରିକିରି ବିଶ୍ୱଗୁରୁ ହେଇପାରିବେ ନାହିଁ। ସେମାନେ ହୁଏତ କେଉଁଠୁ କେମିତି କେଉଁ ଗୋଟେ କୋଟଲର ଫୋଟଲର ପୁରସ୍କାର ଆପଣଙ୍କୁ ଦେଇ ଦେଇପାରନ୍ତି, କିନ୍ତୁ ଟ୍ରୁ ବାସ୍ତବ ବିଶ୍ୱଗୁରୁର ଦର୍ଜା ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ କ୍ଷୁଧାରୁ ମୁକ୍ତି, ଅର୍ଥାତ୍ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଆପଣ କେତେ ଆଗକୁ ଯାଇପାରିବେ। ଆଜି 101 ନମ୍ବରରେ ଅଛନ୍ତି, ଅନ୍ତତଃ ଚେଷ୍ଟା କରନ୍ତୁ ଯେ 10 10 ନମ୍ବର ଯଦି ପ୍ରତିବର୍ଷ ଆପଣ ଆଗକୁ ଯାଇପାରିବେ, ତାହେଲେ ଇଜ୍ଜତ ବଞ୍ଚିବ, ଲୋକ ସମ୍ମାନ କରିବେ। ଭାରତକୁ ସାପୁଆ କେଳା ଏବଂ ଭୋକିଲା ଲୋକମାନଙ୍କର ଦେଶ ବୋଲିକି ବହୁତ ଦିନ ଧରିକି କୁହାହେଇଛି। କିନ୍ତୁ 90 ପରେ ଯେତେବେଳେ ଅର୍ଥନୀତିରେ ବିକାଶ ଘଟିଲା, ଅଭିବୃଦ୍ଧି ଘଟିଲା, ସେତେବେଳେ ଭାରତର ଚିତ୍ର ବଦଳିଲା। ଅନ୍ତତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ପୁଣି ଥରେ ଆମେ ସେଇ ସାପୁଆ କେଳା ଏବଂ ଭୋକିଲାମାନଙ୍କର ଦେଶ ହେବାକୁ ଯାଉଛୁ। କିନ୍ତୁ ବୁଝିବ କିଏ? ଭକ୍ତମାନେ ତ ବୁଝନ୍ତି ନାହିଁ। ଭକ୍ତମାନଙ୍କୁ ତ ଲାଗୁଛି ଯେ ତାଙ୍କର ପ୍ରଧାନମନ୍ତ୍ରୀ ଯାହା କରୁଛନ୍ତି ସେଇଟା ହେଉଛି ମହାନ। ଆମର କିଛି କହିବାର ନାହିଁ। ଆପଣ ଆପଣଙ୍କ ନେତୃତ୍ୱକୁ ପୂଜା କରନ୍ତୁ, ଭଲ ପାଆନ୍ତୁ, ଭକ୍ତି କରନ୍ତୁ, କିନ୍ତୁ ଯେଉଁଟା ବାସ୍ତବ ତଥ୍ୟ, ଯେଉଁଟା ରିଏଲ୍ ଆଙ୍କଡ଼ା, ତାକୁ ବିଶ୍ୱାସ କରନ୍ତୁ ଯେ ଭାରତ ଭୋକର ଭୂଗୋଳ ପାଲଟିଛି ଏବଂ କୋଭିଡ଼ ମହାମାରୀ ପରେ ଏ ଦେଶରେ ଦରିଦ୍ର ଜନତାଙ୍କର ସଂଖ୍ୟା ବଢ଼ିଛି, ଆୟ ଆମର କମିଛି, ବ୍ୟୟ ବଢ଼ିଛି ଏବଂ ତାର ପରିଣତିରେ ଆମର ଭୋକିଲା ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଭୋକିଲା ଶିଶୁମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଗାଁମାନଙ୍କରେ ଆମର ଯୋଜନା ପହଞ୍ଚି ପାରୁନି। ଏଇଟାକୁ ଆପଣଙ୍କୁ କେଉଁଠି ନା କେଉଁଠି ମାନିବାକୁ ପଡ଼ିବ ଏବଂ ଭୋକର ଭୂଗୋଳ ଭାରତ, ଏଇ ଯେଉଁ ତଥ୍ୟଟି ଅଛି, ଏଇ ତଥ୍ୟକୁ ବଦଳାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଉପରେ ନିରନ୍ତର ଚାପ ପ୍ରୟୋଗ କରିବାକୁ ପଡ଼ିବ। ଯଦି ସେ ଚାପ ପ୍ରୟୋଗ କରିବା ପାଇଁ ଆପଣମାନେ ପ୍ରସ୍ତୁତ, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ନିରନ୍ତର କୁହନ୍ତୁ ଯେ ଆଜ୍ଞା, ଆପଣ କ୍ଷୁଧାରୁ ମୁକ୍ତି ପାଇଁ କାମ କରନ୍ତୁ। ଆପଣ ସେଣ୍ଟ୍ରାଲ ଭିସ୍ତା, ରାମ ମନ୍ଦିର, ବଡ଼ ବଡ଼ ମୂର୍ତ୍ତିର କଥା କହୁଛନ୍ତି, ଆମକୁ ଭୋକିଲା ପେଟକୁ ଦାନା ଦେବାର କଥା କୁହନ୍ତୁ, ବେକାରକୁ ରୋଜଗାର ଦେବାର କଥା କୁହନ୍ତୁ, ଗାଁକୁ କାମ, ମାଆକୁ ସମ୍ମାନ ଦେବାର କଥା କୁହନ୍ତୁ। ଯଦି ସେଇଟା କହୁନାହାନ୍ତି, ତାହେଲେ ଆପଣ ଦେଶର ଚୌକିଦାର ଭାବରେ କାମ କରୁନାହାନ୍ତି, ବରଂ ଆପଣ ଆମ୍ବାନୀ, ଆଡ଼ାନୀ, ଝୁନଝୁନବାଲାମାନଙ୍କର ଚୌକିଦାର, ପହରାଦାର ହେଇକରି କାମ କରୁଛନ୍ତି। ଏତକ ଯଦି କହିପାରିବେ, ତାହେଲେ ଆପଣ ଦେଶପ୍ରେମୀ ଭାବରେ ନିଜକୁ ପ୍ରମାଣିତ କରିପାରିବେ। ନହେଲେ ଆପଣ ହିଁ ଏ ଦେଶର ସବୁଠୁ ବଡ଼ ଦେଶଦ୍ରୋହୀ ହେବେ, ମଣିଷ ଦ୍ରୋହୀ ହେବେ, ଜାତିଦ୍ରୋହୀ ହେବେ। ନମସ୍କାର।